ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚାନ୍ଦବାଲି ବ୍ଲକର ମାଧପୁର, ତେନ୍ତୁଳିଡିହି, ଘଟପୁର, ଭୂଇଁମୂର୍ତ୍ତି, ନାଳକୁଣ୍ଡା ଆଦି ପଞ୍ଚାୟତର ବନ୍ୟାର ବିଭୀଷିକା। ମାଧପୁର 11ଟି ୱାର୍ଡ ଓ ଭୂଇଁମୂର୍ତ୍ତି ପଞ୍ଚାୟତରେ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାତାୟାତର ମାଧ୍ୟମ ସାଜିଛି ଦେଶୀ ଡଙ୍ଗା। ବୈତରଣୀ ନଦୀ ବନ୍ୟା ବିଭୀଷିକାରେ ଚାନ୍ଦବାଲି ବ୍ଲକର ପ୍ରଥମେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଓ ଓଲଗ ପଞ୍ଚାୟତ ବନ୍ୟାଜଳ ପ୍ରବେଶ କରିବା ପରେ ଏବେ ମାଧପୁର, ଘଟପୁର, ଭୂଇଁବୃତ୍ତି ଓ ନାଲକୁଣ୍ଡା ଓ ତେନ୍ତୁଳିଡିହି ପଞ୍ଚାୟତ ବନ୍ୟାଜଳ ବ୍ୟାପକ ଭାବେ କ୍ଷୟକ୍ଷତି କରିଛି। ମାଧପୁର ପଞ୍ଚାୟତରେ 11ଟି ଗାଁ ଓ ଭୂଇଁବୃତ୍ତି ପଞ୍ଚାୟତରେ 15ଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପ୍ଲାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପ୍ରଶାସନ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଦେଶୀ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଓ ଗମନାଗମନ ଆରମ୍ଭ ହୋଇଛି। ବିଶେଷ କରି ମାଧପୁର ଅଞ୍ଚଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମବାୟରୁ ଋଣ ଆଣି ଚାଷ କରିଥିବା ବେଳେ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପହଞ୍ଚି ନଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଫଳ।
ବିଜୟ କୁମାର ବିଶ୍ୱାଳ, ମାଧପୁର ପଞ୍ଚାୟତର ମଧୁପୁର ଗାଁର ବନ୍ୟା ପୁରା ଚାରିପିଟି ପାଣି ଘେରିଛି। 3 ଦିନ ହେଲାଣି ପ୍ରଶାସନ ଏଠି ଦେଖାଚୁଆଁ ନାହିଁ। ଆମେ ଇଏ ସୋସାଇଟି କୃଷି ଲୋନ୍ ଆଣିକି ଚାଷ କରିଥିଲୁ, ସେ ବି ମଧ୍ୟ ଗଲା। ପ୍ରଶାସନର ଏପର୍ଯ୍ୟନ୍ତ ଦେଖାଚୁଆଁ ନାହିଁ। ଆମେ ଆପତ୍ତି କରୁଛୁ, ଯଥାଶୀଘ୍ର ଆମକୁ କିଛି ସହାୟତା କରାଯାଉ।
କଣ ରହିଛି?
ଗାଈ ଗୋରୁଙ୍କୁ ବି ଗୁହାଳେ ପାଣି ବୁଡ଼ି ଯାଇଛି। ଆମେ ଆଣିକି ସବୁ ଉଞ୍ଚା ଜାଗାରେ ବାନ୍ଧିଛୁ ଫାଙ୍କାରେ। ତାଙ୍କ ପାଇଁ ବି ଖାଦ୍ୟ ଫାଦ୍ୟ ନାହିଁ। ଯାହା ଯେମିତି କୁଟା ଫୁଟା ସବୁ ଇଏ ବି ପାଣିରେ ବୁଡ଼ି ଯାଇଛି। ସେଠିକି ଗଲା ସାପର ଭୟ ବହୁତ। ଆଉ କୁମ୍ଭୀର ବି ଏଠି ବିଲରେ ବୁଲୁଛନ୍ତି କୁମ୍ଭୀର। ଆଉ ପ୍ରଶାସନ ଯେତେ ଶୀଘ୍ର ଏଠି ଟିକେ ସହାୟତା କରନ୍ତୁ।
କୁମ୍ଭୀର କେତେ ଦିନ ହେଲା ବୁଲୁଛି?
3 ଦିନ ହେଲା କୁମ୍ଭୀର ବୁଲୁଛି। ଆମେ ବି ଏଠି ଗୁଡ଼ାଗୁଡ଼ି କରୁଛୁ ଡଙ୍ଗା ମାଧ୍ୟମରେ।
Bureau report, Bhadrak, Utkal 24 news.